ଭୟଙ୍କର ଆକ୍ସିଡେଣ୍ଟ ହେଇଛି ପୁରୀ ରୋଡରେ।
ଏ ପ୍ରଭୁ, ନାଇଁ ନାଇଁ, ଚକାଟା
ପ୍ରଭୁ ବଞ୍ଚି ଯାଉ ଥାଉ। ଏଠି ବି ଆକ୍ସିଡେଣ୍ଟ ଭାଇ, ଏଠି ବି ଗୋଟେ ବହୁତ, ଆରେ ଏଇଟାକୁ ବାଡେଇ ଦେଇଛି ବୋଧେ, ଏଇଟାକୁ ବାଡେଇ ଦେଇଛି ଭାଇ।
ଏ ଭାଇ, ହଁ।
ନମସ୍କାର, ଆଜି ଗୋଟେ ନୂଆ ଭିଡ଼ିଓ, ନୂଆ ୟୁଟ୍ୟୁବ ବ୍ଲଗିଂ ଭିଡ଼ିଓ। ଆଜି ଆମେ ଯାଉଛୁ ପୁରୀ। ଭାଇମାନେ ରେଡି ତ? ପୁରୀ ପୁରୀ ଭାଇ ରେଡି। ଭାଇ ଆପଣ ଆକ୍ଟିଂ କୋଉଠି ଶିଖିଲେ, ମାନେ ଯେ ଏଇ ସବୁ ଜିନିଷଟା ଶିଖିଲେ କୋଉଠି ଭାଇ?
ଦେଖନ୍ତୁ, ଗୋଟେ ଜିନିଷ କହିବି, ମୁଁ ଗୋଟେ ଜିନିଷ ଜାଣିଛି ଯେ ଭଲ ପାଇବା ମାନେ ଆକ୍ଟିଂ ବୋଲିକରି କିଛି ଦୁନିଆରେ ନାହିଁ,
ହଁ ହଁ, ଆଚ୍ଛା, ମାନେ ଖାଲି ଏମିତି
ରିଏଲିଟି ହିଁ ଆକ୍ଟିଂ। ଆମେ ଯାହା କଥା କହୁଛୁ, ଖାଉଛୁ, ଏଟାକୁ ଯିଏ ଯଦି ସଠିକରେ କ୍ୟାମେରା ସାମ୍ନାରେ କରିଲା, ସେ ହିଁ ଆକ୍ଟର।
ରିଆଲିଟି ଆକ୍ଟିଂ।
ଆଉ ଆକ୍ଟିଂ ବୋଲିକରି ଆଉ କିଛି ନାହିଁ। ଯାହା ପେନଫୁଲ ହେବ ପେନ୍ କରିବି, ଏଗ୍ରେସିଭ, ଏଟା ରିଏଲ ଜିନିଷ, ଏଠି କିଛି ଆକ୍ଟିଂ ନାହିଁ। ହଁ, ସେଟାକୁ ଯିଏ କରି ନ ଜାଣେ ସେଟା ଖରାପ ଲାଗେ।
ହଁ,
ଆଉ ଆକ୍ଟିଂ କରିବା କିଛି ଆକ୍ଟିଂ ନାହିଁ, ବହୁତ ସୁନ୍ଦର ଜିନିଷ। ବାସ୍ ଭଲ ପାଇବାର ଅଛି କାମକୁ। ଯିଏ ଯେତେ ଭଲ ପାଇଲା ସେତିକି ସକ୍ସେସ୍ ହେଲା। କହିଲି ପରା, ମୁଁ ମରିଯିବି, ଆର୍ଟ କଲଚରକୁ ଛାଡ଼ିବିନି। ମୁଁ ଏଥିପାଇଁ ରେଲବାଇ ଜବ୍ ଛାଡ଼ି ଦେଇଛି, ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିଛି ମୁଁ, ମୋତେ ଦରକାର ବି ନାହିଁ।
ମାନେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଥିଲା।
ମୁଁ ତ କହିଲି ମୋର ମମିକୁ, ତମକୁ ଯଦି ଖରାପ ଲାଗୁଛି ଛୋଟବେଳେ, ତମକୁ ଯଦି ଖରାପ ଲାଗୁଛି ତ ମୁଁ ଏବେ ଘର ଛାଡ଼ିକରି ଯାଉଛି, ବାକି କେବେ ଏମିତି କାମ କରିବିନି ତମେ ନତମସ୍ତକ ହବ କି କେବେ ମୁଁ ଏଟାକୁ ଛାଡ଼ି ପାରିବିନି।
ହୁଁ ହୁଁ ହୁଁ
ବାସ୍, जब तक तोड़ेंगे नहीं तब तक छोड़ेंगे नहीं।
ହୁଁ, छोड़ेंगे नहीं।
रावण है हम।
ପୁଷ୍ପା ଝୁକେଗା नहीं।
ହଠାତ୍ ଗାଡ଼ି ପୁରା ଜାମ୍ ଲାଗୁଛି, ବୋଧେ ଗୋଟେ କ'ଣ ଆକ୍ସିଡେଣ୍ଟ ବୋଧହୁଏ ହେଇଛି।
ଗଲାବେଳକୁ ପୁରୀ ରୋଡରେ ପୁରା ଜାମ୍, ପୁରା ବହୁତ ଜୋର ଆକ୍ସିଡେଣ୍ଟ ହେଇଯାଇଛି, ବହୁତ ଆକ୍ସିଡେଣ୍ଟ ହେଇଛି ଭାଇ।
ତ
ଆପଣ ମିଡିଆ ଅନ୍ଦାଜରେ ଟିକେ ଯିବେ ଯିବେ,
ନାଇଁ ନାଇଁ, ମିଡ଼ିଆ ଅନ୍ଦାଜ ନୁହଁ, ଆମେ ଦେଖିବା ପ୍ରଥମେ। ହଁ, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି କ'ଣ ହେଇଛି।
ଏଇଠି ରଖିଲେ ଜାମ୍ ହେଇଯିବନି ତ ଭାଇ?
ମାନେ ମୁଁ ଜାଣିବା, ମୁଁ ଯିବା ପାଇଁ ଚାହୁଁଛି, ମୁଁ କିନ୍ତୁ ଯାଇପାରୁନି,
ବହୁତ ଜୋର ହେଇଛି ଆକ୍ସିଡେଣ୍ଟ, ବହୁତ ଜୋର। ଟ୍ରକ୍ ଚଢେଇ ଦେଇଛି ଭାଇ ପୁରା। ଭାଇ ଟ୍ରକ୍ ଚଢେଇ ଦେଇଛି ପୁରା, ଟ୍ରକ୍ ଚଢେଇ ଦେଇଛି ପୁରା। ଦେଖନ୍ତୁ, ଟିକେ ଜୁମ୍ କରି ଦେଖେଇ ଦିଅନ୍ତୁ।
ମୁଁ ରହି ବି ପାରୁନି।
ଆପଣ ଦେଖନ୍ତୁନି, ଦର୍ଶକମାନେ ଦେଖନ୍ତୁ। ପୁରା ଭୟଙ୍କର ଆକ୍ସିଡେଣ୍ଟ ହେଇଛି ପୁରୀ ରୋଡରେ।
ଏ ପ୍ରଭୁ, ନାଇଁ ନାଇଁ, ଚକାଟା ଫାଟିଛି।
ପ୍ରଭୁ ବଞ୍ଚି ଯାଉ ଥାଉ। ଚକା ଫାଟିଛି।
ଯାଉ କାହାର କିଛି ହେଇନି ଭାଇ। ଚକା ଫାଟିଛି,
ହଁ, କାହାର କିଛି ହେଇନି।
ଚକା ଫାଟିକି ସେ ଚଢ଼ି ଯାଇଛି ସିଆଡ଼କୁ।
ହଁ ହଁ ହଁ
ଯାହା ହଉ, ପ୍ରଭୁ ଜଗତନାଥ ଜଗନ୍ନାଥ ସମସ୍ତେ ଭଲରେ ଅଛନ୍ତି।
ହଁ ହଁ, ମୁଁ ପୁରା ଖୁସି ଭାଇ, ମୁଁ ପୁରା ଖୁସି।
ଖୁସି ହେଇଗଲେ ତ?
ହଁ, ପୁରା ଏପଟୁ ପୁରା ଖୁସି, କେହି କିଛି ହେଇନି, ରେଡି ପୁରା।
ରେଡି ତ?
ଆମେ ପୁଣି ଜୟ ଜଗନ୍ନାଥ କହିକି ଆଗକୁ ବଢିବା।
ଜୟ ଶ୍ରୀ ଜଗନ୍ନାଥ,
ଜୟ ଶ୍ରୀ ଜଗନ୍ନାଥ,
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। କଟପ୍ପା କି ଜୟ ହୋ।
କଟକ କଟପ୍ପା କି ଜୟ ହୋ, ଜୟ ହୋ,
ଜୟ ହୋ।
ଆରେ ଭାଇ ଏଠି ବି ଆକ୍ସିଡେଣ୍ଟ ଭାଇ, ଏଠି ବି ଗୋଟେ ବହୁତ, ଆରେ
ସମସ୍ତଙ୍କର ଜୟ ହଉ।
ଏ ଭାଇ,
ଏଇଟାକୁ ବାଡେଇ ଦେଇଛି ବୋଧେ, ଏଇଟାକୁ ବାଡେଇ ଦେଇଛି ଭାଇ, ୱିଙ୍ଗରଟାକୁ ବାଡେଇ ଦେଇଛି ଭାଇ।
ହଁ।
ହଁ,
ଭାଇନା କହୁଛି ଭାଇଙ୍କି ଚଲେଇ ଚଲେଇ ଆଜି ଚଢେଇ ଦବା।
କାର
ଭୟଙ୍କର ହୁଳହୁଳି ପକଉଛି। ତ ଆମ୍ଭେ ଏଇ ଯୋଉ ଇଲେକ୍ଟ୍ରିକ ଗାଡ଼ି ଦେଖୁଛୁ, ଏଇଠି ବସିବା, ସିଧା ପୁରୀ ବନ୍ଦରରେ ପହଞ୍ଚିବା।
ବସ, ଯୋଉଥିରେ ବସ ଭାଇ।
ପୁରୀ ବନ୍ଦରରେ ପହଞ୍ଚିଲା ପରେ ସେଠି ଜଗାର ଦର୍ଶନ କରିବା।
ଆରେ ଆରେ ଭାଇ ଚାଲ ମ, କିଛି ଅସୁବିଧା ନାହିଁ, ଆମର 4 ଜଣ ପିଲା ଆହୁରି ଅଛନ୍ତି।
ଏଠି ଝଗଡ଼ା ଝାଟି ହେଇଯାଉଛନ୍ତି ଦେଖନ୍ତୁ, ଏଠି ବସିବା ପାଇଁ ଏତେ ମାତ୍ରାରେ ଚାଲିଛି।
ଚାଲ, ହଁ ଚାଲ ଚାଲ।
ଓହ୍ଲେଇଲା ପରେ ଆଉ କଣ ଅଛି ଭାଇ? କୋଉ ଗାଡ଼ିରେ ବସିବା ପାଇଁ?
କୋଉଟା କହିବ, କୋଉଟା ପୁଣି କହିବ ବାହାର ଯାଅ। ଆରେ ହେ ଏତେ ସିଷ୍ଟମ।
କଣ୍ଟ୍ରୋଭର୍ସି ଚାଲିଛି, ଗଣ୍ଡଗୋଳ ହେଇଯିବ ନହେଲେ ଭାଇ ନା ଭାଇ।
ଭାଇ ଆସ,
ବସି ପଡନ୍ତୁ, ବସି ପଡନ୍ତୁ ସମସ୍ତେ।
ହବ ଭାଇ, ଆସ ଆସ
ଆଗରେ ହବ କି?
ଭାଇ। ତମେ ଆସ, କେମିତି ଆସ?
ଦି ଜଣ ଅଛୁ ଆମେ,
କଣ ତମେ ଆସିଲେ କେମିତି ଆସ? ଏଇ ଉପରକୁ, ମାନେ ଏଇଠି ପାର୍କିଂ କର ଆଉ
2 4 2 6 ଜଣ,
ମନ୍ଦିର
6 ଜଣ କେମିତି ଯିବୁ?
ଆମକୁ କିଏ ରଖା ରଖି
ଚାଲନ୍ତୁ ଚାଲନ୍ତୁ।
ଭାଇ ଆସ। ଏ
ଏ ସେ ଆଗକୁ ଦିଅ ଭାଇ, ଗାଡ଼ି ଆଗକୁ ଦେଲେ ତ ବସିବି।
ଡାଇରେକ୍ଟ ମନ୍ଦିର ପଳାଅ। କିଏ ମାନେ ମନ୍ଦିର ଡାଇରେକ୍ଟ କିଏ ନେଇକି
ଭାଇ, ଆମର ଗୋଟେ ଭାଇ ଅଛି।
ଭାଇ ମତେ ଛାଡିକି ପଳଉଥିଲେ ଏଇନୁ। କୋଉଠି ବସିବା କୋଉଠି? ଆଡଜଷ୍ଟ ଆ ଭିତରେ କୋଉଠି ଆଡଜଷ୍ଟ ହବ?
ବସ ଆସ, ଏଇଠି ଏ ମୋ ଜଙ୍ଗ ଉପରେ ବସ। ହଁ, ଉପରେ ଭାଇ, ଏ ଆଙ୍ଗରେ ବସ,
ନାଇଁ ନାଇଁ, ମୁଁ ଛୋଟ ମଣିଷଟି।
ଏଇଠି ଆସ, ଏଇଠି ଆସ।
ଏଇଠି ବସ।
ଏ 5 ସେକେଣ୍ଡ କଣ
ହଁ, ରେଡି।
ହଁ, ରେଡି।
ଏଇଠି ଏଇଠି ଏଇଠି
କୋଭଳିଆ କଞ୍ଜେଷ୍ଟେଡ।
ଆମେ ଆସିଲେ ସିଧା ଯୋଉ ଜାଗାରେ ମାନେ ମନ୍ଦିରରେ ପ୍ରୋଗ୍ରାମ, ପୁରା ମନ୍ଦିର।
ଓ ପ୍ରୋଗ୍ରାମ।
ହଁ।
କେତେ ହେଲା ଭାଇ? କେତେ ନେଲ?
ନା, ଏ ଆସିଗଲା ରେ।
100 ଟଙ୍କା।
ମଗେଇଲି।
କଣ ଭାଇ?
100 ଟଙ୍କା। ଏଇଠୁ ଏତିକି ଆଇଲୁ, 100 ଟଙ୍କା ହେଇଗଲା।
ଏ ମୁଁ ଅଛି।
ତ ଯଦି ଆସୁଛନ୍ତି ପୁରୀ ତ ହଁ, ଚେଞ୍ଜ ପଇସା ନେଇକି ଆସନ୍ତୁ, ନହେଲେ ସେ ଫେରେଇବେନି ଆଉ, ବୁଝିଲେ।
କାମ ଧନ୍ଦା ସାରି ଲାଷ୍ଟ ଚେଞ୍ଜ ପଇସା ଧରିକି ଆସ।
ତାପରେ ସେକେଣ୍ଡ ଥିଙ୍ଗ ହେଉଛି ଯେ ଏଇ ଯେଉଁ ଗାଡ଼ି ଦେଖାଉଛି, ପାର୍କିଂରେ ଥୋଇଲା ପରେ ଏଇ ଗାଡ଼ି ସେଇଠୁ ଆପଣଙ୍କୁ ମିଳିଯିବ, ସେଇଠୁ ସାଙ୍ଗେ ସାଙ୍ଗେ ବସିକି ପଳେଇ ଆସିବେ। ବଢ଼ିଆ ଲାଗୁଛି। କଳାହାଣ୍ଡି କଟପା ବିଷୟରେ ବହୁତ ସାରା ଆଲୋଚନା ଏଇଠି ଚାଲିଛି।
ସମସ୍ତେ ଚିହ୍ନି ପାରୁଛନ୍ତି ଆମ ଭାଇଙ୍କୁ।
ସମସ୍ତେ ଚିହ୍ନି ପାରୁଛନ୍ତି ନା, ବହୁତ ଖୁସି ଲାଗୁଛି ଯେ ଭାଇଙ୍କ ସହିତ ଆମେ ଆସିଛୁ ବୋଲି।
ଏତେ ଦୂର କାଇଁ ରଖ?
କଟପ୍ପା ମାମାଙ୍କୁ ପଚାରିବା ମନରେ କେତେ ଉତ୍ସାହ ଅଛି।
ଭାଇ ତା ମୁହଁରୁ ଜଣା ପଡୁଛି ଯେ ଭାଇ ବହୁତ ଖୁସି ଅଛନ୍ତି। ଥରଟେ ମାତ୍ର ଭାଇ ଆସିଥିଲେ, କହୁଥିଲେ ସିଏ ବି ତାଙ୍କର କ'ଣ ଗୋଟେ ପ୍ରୋଗ୍ରାମ ଥିଲା ବୋଲି ପର୍ସନାଲି କେବେ ଆସିନାହାନ୍ତି ବୁଲିବାକୁ।
ଭାଇ ଖାଇବେ ଛେନା? ଛେନା ଖାଇବେ? ଛେନା ଖାଇବେ? ଛେନା, ଛେନା। ହଁ,
କିଛି ଖାଇବାର ନାହିଁ, ମୁଁ ଖାଇଦେଇଛି।
ତ ଆଜି ସେ ପର୍ସନାଲି ଭଗବାନ ଦର୍ଶନ କରିବାକୁ ଆସିଛନ୍ତି।
ନା, କାଲି ଗୋଟେ ଦେଖୁଥିଲି, କିଏ ଗୋଟେ ଶୋଧୁଥିଲା ନା।
କୋଉ ବାଜା? କୋଉ ବାଜା?
ଆମେ ଯେ ଗଲାବେଳୁ, ଗଲାବେଳୁ ଭାଇ, ଗଲାବେଳୁ, ଗଲାବେଳୁ ନବା। ମନ୍ଦିର, ମନ୍ଦିର, ହଁ।
କଣ କଣ କୁହ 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 ଭାଇ, ଟିକେ ଫଟୋ ଉଠେଇବ ବୋଲି ଗୋଟେ ବା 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 ବା।
ରେଡି।
ଭାଇଙ୍କ ଫ୍ୟାନ୍ ଆଗକୁ ଆଗକୁ ବଢି ଚାଲିছে, ଭାଇଙ୍କ ଫ୍ୟାନ୍ ବି
ତମେ କଣ ଭାଇଙ୍କୁ ଭଲ ପାଅ? ଭାଇଙ୍କ ଭିଡିଓ ଦେଖ, ରାତିରେ ଦେଖ, ବଢିଆ।
ବ୍ୟବସ୍ଥାରେ ଏବେ ଚପଲ ଆଉ ଫୋନ ଥୋଇ ଜଗାଙ୍କୁ ଦର୍ଶନ କରିବାକୁ ଭିତରକୁ ଯିବୁ।
ଜୟ ଜଗନ୍ନାଥ।
ତାପରେ ଆସିକି ଆପଣଙ୍କୁ ଦେଖେଇବୁ, ଜଣେଇବୁ ଯେ ଜଗାକୁ ଦର୍ଶନ କରି କେତେ ଭଲ ଲାଗିଲା। ଆଉ ଏବେ ଚାଲନ୍ତୁ, ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା ହେଇଥିବା ଚପଲ ଷ୍ଟାଣ୍ଡରେ ଚପଲ ଆଉ ଫୋନ ଥୋଇଦେବା ଆଉ ଭିତରକୁ ଯିବା, ଚାଲନ୍ତୁ।
ବର୍ତ୍ତମାନ ଆମେ ଭିତରକୁ ଯିବା, ସବୁ ଫୋନ ସୁଇଚ୍ ଅଫ୍ ରହିଯିବ ବର୍ତ୍ତମାନ।
ତ ଗାଇସ୍, ଆମେ ଏବେ ଭିତରକୁ ଯାଉଛୁ ଜଗାଙ୍କୁ ଦର୍ଶନ କରିବାକୁ।
ହ୍ୟାଲୋ ଭାଇ, କୋଉଠି?
ଭିତରୁ ଜଗାଙ୍କୁ ଦର୍ଶନ କରିକି ଆସିଲା ପରେ ପୁଣି ଥରେ ଆମେ ଦେଖିବୁ ଆଉ ମୁଁ ଏକ୍ସପିରିଏନ୍ସ କହିବି କେମିତି କେମିତି ଭିତରେ ଆମେ ଟାଇମ୍ ସ୍ପେଣ୍ଡ କଲୁ, କେମିତି କେମିତି ଆମର ସବୁ ଜିନିଷ
ମୁଁ ପୁରା ମନ୍ଦିର ପଛପଟରେ।
ଭାଇ, ଟିକେ ଫୋନ୍ ଅଫ୍ ହେଇଯିବ, ମନ୍ଦିର ଆସିଛି।
କଟିଲା। ତ ଏବେ ଆମେ ଏଇଠି ଫୋନ୍ ଆଉ ମୋବାଇଲ, ସରି ସରି, ଫୋନ୍ ଆଉ ଜୋତାର ଷ୍ଟାଣ୍ଡ ଅଛି, ସେଇଠି ଥୋଇ ଦେଇକି ସବୁ ଜିନିଷ ତାପରେ ପୁଣି ଭିତରକୁ ଯିବା, ଜଗାର ଦର୍ଶନ କରିବା, ମନ୍ଦିର ଭଲରେ ବୁଲିବା, ଅବଢ଼ା ଫବଢ଼ା ଟିକେ ଖାଇବା।
ମନ୍ଦିର ଆସିଛି ତ ଫୋନ୍ ଟିକେ ଅଫ୍ ରହିବ।
ଏସବୁ ଜିନିଷ ତ ଭିତରେ ଦେଖେଇ ହେବ ନାହିଁ।
ତାଙ୍କର କଣ୍ଟାକ୍ଟ କଲେ କି ନାହିଁ?
ତ ଆସିଲେ ମୁଁ ସେସବୁ ଜିନିଷ କେମିତି କ'ଣ ଘଟିଲା କ'ଣ ନାହିଁ ସବୁ ପଚାରିକି କହିବି।
ଆଜ୍ଞା,
ନବା ଟିକେ ଆପଣଙ୍କ ରାୟଟା।
ଆଜ୍ଞା ନା।
ମତେ ଲାଗିଲା ଯେ ସୁନୀଲ ବାବୁ ଯୋଉ ଏଣ୍ଟ୍ରି କଲେ,
ହଁ,
ହଁ ହଁ ହଁ
ଗାର୍ଲଫ୍ରେଣ୍ଡକୁ ନେଇକି ଗଲେ,
କ୍ୟାସ୍
ଆଜ୍ଞା।
ଆଉ 4000 ଟଙ୍କା ଭିତରେ ଆଇଫୋନଟା ମାଗିଲେ, ସେଟା ଟିକେ ଲେନ୍ଦି ହେଇଗଲା, ଟିକେ ଲମ୍ବା ହେଇଗଲା ସେ, କାରଣ ଆମର ଟପିକ୍ ଥିଲା ନାନୀ ଛାଡ଼ିକି ଯିବ।
ହୁଁ ହୁଁ ବେଶୀ ଲେନ୍ଦି ହଉ ଭାଇ। ହଁ,
ତ ନାନୀ ଛାଡ଼ିକି ଯିବା ଯେତିକି ସମୟ ରହିଲା, ଆଇଫୋନ ମାଗିବାଟା ବରାବର ସେତିକି ସମୟ ରହିଲା।
ନାନ ହଁ। ଓହୋ,
ତ ସେଥିରେ ବି ସମୟକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ ଆମ।
ସୁନୀଲ ଆମର କାହିଁ ଏମିତି ହେଲା?
ଯେ because ଭାଇ, ମୁଁ ଏଇଟା ହିଁ ଚିନ୍ତା କରିକି ଏଇଟା କଲି ଯେ ମୁଁ କହିଲି ଯେ କ'ଣ କହିଲେ, ଯେଉଁ ଆମର ଝିଅଟା ଛାଡ଼ିକି ଯିବ, ସେ କୌଣସି କାରଣ ପାଇଁ ବି ତ ଛାଡ଼ିକି ଯିବା ଦରକାର ନା,
ହଁ, ହୁଁ।
4000 ଟଙ୍କାର ଆଇଫୋନ।
ବୁଝିଲେ ନା?
ଭାଇ ବି ଅଛନ୍ତି, ଭାଇ ବି ଅଛନ୍ତି, ସବୁଠୁ ଫେମସ୍ ଭାଇ ଆମର।
4000 ଟଙ୍କା ମୁଁ ଗୋଟେ ଶୋ କଲି ଯେ ମୁଁ ଗୋଟେ ଗରିବ ଲୋକଟେ, ମୋର ଏତେ ପଇସା ନାହିଁ ବୋଲି ମୁଁ ସେଇଟା ବର୍ଣ୍ଣନା କଲି। ତାପରେ ସେ ଝିଅ ଆଇଫୋନ୍ ଭାଇ କିଣିଲା ବେଳେ ସେଇଟା ନେଇଗଲା। ସେଇଟାକୁ ଡେଫିନେସନ୍ ନ ଦେଇଥିଲେ ଏଇଟା କ୍ଲିୟର ହେଇନଥାନ୍ତା। That's ମୁଁ ସେଇଟାକୁ ବଢ଼େଇଲି।
ଆଜ୍ଞା।
ଟିକେ ଲେନ୍ଦି ହେଲା, ମୁଁ ତ କହୁନି ନା,
ଏକ୍ସଟ୍ରା।
ହଁ, ନାଇଁ, ଲେନ୍ଦି ହେଲା, ବଟ୍ ମୁଁ ବୁଝିଲି ଯେଉଁ ଚାଲିକି ଆସିବାଟା, ଯେଉଁ କଥାବାର୍ତ୍ତା ହେବାଟା, ସେଇଟା ଟିକେ ଲେନ୍ଦି ହେଇଗଲା, ସେଇଟା ଟିକେ ହେଇପାରିଲା।
ଟିକେ ଲେନ୍ଦି ହେଇଗଲା। ହଁ, ଟିକେ, ହଁ, ଲେନ୍ଦି ହେଇଗଲା।
ଠିକ ଅଛି, ନେକ୍ସଟ ଟାଇମ୍ ଆମେ ଭଲସେ ବନେଇବା ଆଉ।
ଆଜ୍ଞା।
ସେଇଟାକୁ ରିଲ୍ସ ଭିଡିଓ କୁହନ୍ତି।
ହଁ,
କ'ଣ ହଉଛି, ସେ ଜିନିଷଟି କ'ଣ, ସେ ବ୍ୟବସ୍ଥାଟି କ'ଣ, ସେ ଘଟଣାଟି କ'ଣ, ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ଆମେ ଆଜି ସର୍ବପ୍ରିୟ ମାତୃଦତ୍ତ ଭାଇ ଆସିଛନ୍ତି, ଆପଣ ଜାଣିଥିବେ, ସେ ହେଉଛନ୍ତି ଇନଷ୍ଟା ଷ୍ଟାର। ଆମ ସହିତ ଅଛନ୍ତି କଳାହାଣ୍ଡି କଟପ୍ପା, ଯାହା ସହିତ ଆଜି ଆମର ପୋଡକାଷ୍ଟ ହେଇସାରିଛି। ଆଉ ଆମେ ସମସ୍ତେ ମିଶିକି ପୁରୀ ଆସିଥିଲୁ। ଆପଣ ଦେଖିସାରିବେନି ବର୍ତ୍ତମାନ ଯେ କେଉଁଭଳି ଭାବରେ ରାତି 12ଟାରେ ପୁରୀ ସହରର ବଡ଼ଦାଣ୍ଡରେ ଗାଈ ଗୋରୁ କୁକୁର ଛେଳି ମେଣ୍ଢା ସମସ୍ତେ ଏକାଠି ହୋଇଛନ୍ତି, ଆଉ ଜଣେ ଭାଇ ତାଙ୍କୁ ଖାଦ୍ୟ ଦଉଛନ୍ତି।
ୱାଓ, ଦେଖିଲି, ଖାଇଲୁ ନା?
କେତେ ସୁନ୍ଦର ଦୃଶ୍ୟ। ଭାଇ ଟିକେ ଭଲ ହେଇଛି।
କିଏ ସେ କଟପ୍ପା? ଲାଷ୍ଟ ଏଣ୍ଡିଂ ଏଠି ଆପଣ ହେଇଯିବ।
ଖାଇଲୁ କି?
କିଏ ସେ କଟପ୍ପା?
ଭାଇ ଟିକେ କରୁନାହାନ୍ତି।
ଆସନ୍ତା 31 ତାରିଖରେ ପ୍ରବଳ ବର୍ଷା, ତା ପୂର୍ବରୁ ଏ ଘନ କୁହୁଡ଼ି, ଘନ କୁହୁଡ଼ି ଭିତରେ ଏ ଗାଡ଼ି, ଏ ଗାଡ଼ି ଭିତରେ ବସିଛନ୍ତି କଟପ୍ପା।
ମଜା।
Bureau report.
ଲେଖୁଛି ଭାଇ ଆମର ଗାଉଛନ୍ତି। ଆଉ ଆଜି ଆମର ବ୍ଲଗର ଏଣ୍ଡିଙ୍ଗ ହେଇଯାଇଛି ଏତେ ସବୁ ସିଷ୍ଟମ ପରେ। ଆଉ ଏଇଟା ଲାଷ୍ଟ ବ୍ଲଗର ବୋଧେ ଲାଷ୍ଟ ପାର୍ଟ ନା କଣ ଭାଇ? ଦେବେଶ କଣ କୁହନ୍ତୁ, ଟିକେ ଚିଲେଇଲେ ଆପଣଙ୍କ ଭଏସରେ।
ଆଜ୍ଞା। ନାଇଁ। କାହ୍ନା ଭାଇ, ସୁନୀଲ ଭାଇ,
Bye bye guys, sign out.
Share କରିବାକୁ ଜମା ବି ଭୁଲିବେନି।
Till then, take care, bye bye.
ଗୀତଟା ବଢିଆ ଲାଗୁନି? ଟିକେ ରୋଡ ସହିତ ଦେଖିବେ କି?
ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ।